ସତ୍ୟଭାମା।
ଏଇଟା ହେଉଛି ଅସତୀ ତୁଳସୀ। ଏଇଟା କେବେ ରହିପାରିବ ନାହିଁ ମହରପୁରରେ।
ସତ୍ୟଭାମା।
ତାକୁ ଉପାଡ଼ି ଫିଙ୍ଗିଦେବି ମହରପୁରରୁ।
ସତ୍ୟଭାମା।
ହଁ, ଉପାଡ଼ି ଫିଙ୍ଗିଦେବି ମହରପୁରରୁ।
ସତ୍ୟଭାମା।
ଆଲୋ ଏଇଟା ଅସତୀ ପୂଜା କରୁନୀତି ପର ସଙ୍ଗେ କରେ ପ୍ରୀତିଲ। ଆଲୋ ଏଇଟା ଅସତୀ ପୂଜା କରୁନୀତି ପର ସଙ୍ଗେ କରେ ପ୍ରୀତିଲ। ନାରୀ ସମାଜକୁ ଦେଉଛୁ କଳଙ୍କ, ଏବେ ବୋଲାଉଛୁ ସତୀଲ।
ସତୀ ବୃନ୍ଦାବତୀ ନୁହନ୍ତି ଅସତୀ, ବିଶ୍ୱରେ ତାହାଙ୍କୁ ପୂଜା କରୁଛନ୍ତି। ସତୀ ବୃନ୍ଦାବତୀ ନୁହନ୍ତି ଅସତୀ, ବିଶ୍ୱରେ ତାହାଙ୍କୁ ପୂଜା କରୁଛନ୍ତି। ଭକ୍ଷଣ ଦେବତା ଅତି ପବିତ୍ର, ପ୍ରଭୁ ଶିରେ ଧରିଛନ୍ତି।
ଆଲୋ ଉଠ ମଥା, କୁହ ନାହିଁ କଥା, ମନ ପକ୍ଷେ ତୋର ଅତୀତର କଥା। ଆଲୋ ଉଠ ମଥା, କୁହ ନାହିଁ କଥା, ମନ ପକ୍ଷେ ତୋର ଅତୀତର କଥା। ପୁରା ପଛିଥିଲା ସମ୍ପର ଅସୁର, ଦୁହିତା ମହାସତଲ।
ତୁ କିପରି ସତୀ କିଏ ନ ଜାଣିଛି, ଏ କଥା ଅଥବା ତୁ ହିଁ ନ ଜାଣିଛୁ। ପୂର୍ବର କଥାକୁ ଗଲୁ କି ପାଶୋରି, ଗୋସିଂହ ଦୈତ୍ୟ ଥିଲା ହରି। ତୁ କିପରି ସତୀ କିଏ ନ ଜାଣିଛି, ତୁ କିପରି ସତୀ କିଏ ନ ଜାଣିଛି, କଳଙ୍କ ଧରିଛୁ ମଥାଲୋ।
ଆଲୋ ସର୍ପ ତୁଳି ପାଦେ ଦେଲୁ ମତେ ଖେଦ, ଅପେକ୍ଷା କର ତୁ ସେବିବୁ ମୋ ପାଦ। ଆଲୋ ସର୍ପ ତୁଳି ପାଦେ ଦେଲୁ ମତେ ଖେଦ, ଅପେକ୍ଷା କର ତୁ ସେବିବୁ ମୋ ପାଦ। ଭାଙ୍ଗିଦେବି ଦମ୍ଭ, ହୋଇବି ମୁଁ ବଡ଼, ସତ୍ୟ ଏ ଆର୍ତେ ଭାରତୀର। ମୁଁ ଦେଖିବି ହେଲେ ତୁମେ କିପରି ମୋ ଠାରୁ ହୋଇଯିବ ଶ୍ରେଷ୍ଠ। ଆଉ ସବୁଦିନ ପାଇଁ ତୁମକୁ ବସାଇଦେବି ସଭା ସେହି ତଳ ପାହାଚରେ।
ସତ୍ୟଭାମା।
ହଁ, ସଭା ସେହି ତଳ ପାହାଚରେ, କାରଣ ମୁଁ ହେଉଛି ଶକ୍ର ଦିବ୍ୟ ନନ୍ଦିନୀ ସତ୍ୟଭାମା।
ଆଚ୍ଛା, ମନେ ମନେ ଭାବୁଛୁ ଏତେ ବଡ଼ ଏ ଭଗବାନ ଶ୍ରୀକୃଷ୍ଣ ପାଟରାଣୀକୁ ଭାବୁଛୁ ନିଶ୍ଚୟ ନଗଣ୍ୟ। ମୋ ମଧ୍ୟ ଦେଖିବି ଚାଣ୍ଡାଳୀ ସତ୍ୟଭାମା, ତୋ କିପରି ଏ ଭୀଷ୍ମ କନ୍ୟା ରୁକ୍ମିଣୀ ଠାରୁ ହୋଇଯିବୁ ବଡ଼, କାରଣ ମୋ ହଉଛି ଭୀଷ୍ମ କନ୍ୟା ରୁକ୍ମିଣୀ।
ପ୍ରଣାମ ମାତା।
ଦେବର୍ଷି।
ମାତା, ଏ କଣ ମାତା? ଭଗବାନଙ୍କର ପାଟରାଣୀ ହୋଇ ତୁମେ ଏପରି ବିବ୍ରତ କାହିଁକି ମାତା ରୁକ୍ମିଣୀ?
ଦେବର୍ଷି।
ମାତା।
ମୁଁ କଣ ଅସତୀ?
ମାତା।
କଳଙ୍କିନୀ?
ନାଇଁ ମାତା।
ପ୍ରଭୁଙ୍କର ଅତି ପ୍ରିୟ ହେବା ପାଇଁ ମୁଁ କଣ ଅଯୋଗ୍ୟ?
ନାଇଁ ମାତା, ନାଇଁ।
ସେ ଚାଣ୍ଡାଳୀ ସତ୍ୟଭାମା କହିବ ମୁଁ କୁଆଡ଼େ ଗୋଟେ କଳଙ୍କିନୀ, ନୀଚ, ନଗଣ୍ୟ।
ନାଇଁ ମାତା, ତୁମେ ହେଉଛ ଏ ବୈକୁଣ୍ଠର ମହାଲକ୍ଷ୍ମୀ ଆଉ ଭଗବାନ କେଶବଙ୍କର ମଧ୍ୟ ପାଟରାଣୀ।
ଦେବର୍ଷି।
ଯୁଗ ଯୁଗ ପାଇଁ ଭଗବାନଙ୍କର ପ୍ରିୟ, ଅତି ପ୍ରିୟ ତୁମେ ହେଉଛ ସତୀ, ମହାସତୀ।
ଦେବର୍ଷି। ସେ ଅସତୀ ଚାଣ୍ଡାଳୀ ସତ୍ୟଭାମା କହିବ ମୋ ଠାରୁ ବଡ଼ ଆଉ ପ୍ରଭୁଙ୍କର ସେ ହଉଛି ଅତି ପ୍ରିୟ, ମୁଁ କୁଆଡ଼େ ନୀଚ ନଗଣ୍ୟ।
ମାତା, ମାତା, କିଏ କେତେ ଉଚ୍ଚ ନୀଚ ତାକୁ ମାପିବାକୁ ତାର ତ ଗୋଟେ ମାପକାଠି ଅଛି ମାତା।
ଦେବର୍ଷି।
ଆଉ ସେ ମାପକାଠିଟି ହେଉଛି ଚରିତ୍ର, କର୍ତ୍ତବ୍ୟ, ନିଷ୍ଠା, ପତିବ୍ରତା।
ଚରିତ୍ରହୀନତା ମୋତେ କହିବ ବଡ଼ ବଡ଼ କଥା। ମୁଁ ଦେଖିବି ଦେବର୍ଷି, ସେ ଚରିତ୍ର ହେଲା ଚାଣ୍ଡାଳୀ ସତ୍ୟଭାମା କିପରି ବଡ଼ ହେବ ଏ ଭୀଷ୍ମ କନ୍ୟା ରୁକ୍ମିଣୀ ଠାରୁ।
ମାତା, ମାତା,
ମୁଁ ମଧ୍ୟ ଦେଖିବି, ନିଶ୍ଚୟ ଭାଙ୍ଗିଦେବି ତାର ଗର୍ବ ଦମ୍ଭ ଅହଙ୍କାର, ନିଶ୍ଚୟ ଭାଙ୍ଗିଦେବି ତାର ଗର୍ବ ଦମ୍ଭ ଅହଙ୍କାର।
ମାତା।
କାରଣ ମୁଁ ହେଉଛି ଭୀଷ୍ମ କନ୍ୟା ରୁକ୍ମିଣୀ।
ନାରାୟଣ ନାରାୟଣ ନାରାୟଣ। ଦୁଇ ମାତାଙ୍କ ମଧ୍ୟରେ ବଡ଼ ସାନର ଲାଗିଛି ବିବାଦ। କିଏ ବଡ଼ କିଏ ସାନ ତାହା ତ ସମୟ ନିଶ୍ଚୟ କହିବ। ହେଲେ ଯଦି ଭଗବାନ ଶ୍ରୀକୃଷ୍ଣଙ୍କ ପୁରରେ କଳି, ତାହେଲେ ସମାଜରେ ଆଉ ସୁଖୀ ପରିବାର ହେବ କିଏ? ନାରାୟଣ ନାରାୟଣ। ଦେଖ ଜଗତର ଜନତାବାସୀ, କେଶବ ଘର କଷଣ ରାଶି। ଦେଖ ଜଗତର ଜନତାବାସୀ, କେଶବ ଘରଣୀ କଷଣ ରାଶି। ଲାଗିଅଛି କଳି ଗଳା ଅହଙ୍କାର, ବଡ଼ ପୁଣି କିଏ ସାନଟି ବିଚାର। ଲାଗିଅଛି କଳି ଗଳା ଅହଙ୍କାର, ବଡ଼ ପୁଣି କିଏ ସାନଟି ବିଚାର। ଦେଖିବା ପାଇଁ ନାରଦ ବସିଛି ବସିଛି ବସିଛି, କେଶବ ଘରଣୀ କଷଣ ରାଶି। ଅଗ୍ନିର ଶିଖାରେ ଘୃତ ଯେ ମିଶାଇ
ବର୍ଷାରେ